କର୍ମ, ନିଜ ଶାଶୁଙ୍କ ପ୍ରତି କରିଥିବା ଅନ୍ୟାୟର ଫଳ ଭଗବାନ କେମିତି ଦେଲେ, ଆସନ୍ତୁ ଜାଣିବା। ଗୋଟେ ନିଶ୍ୱାସରେ ଧଇଁସଇଁ ହୋଇ ଦୌଡ଼ି ଦୌଡ଼ି କୁନି ଆସିଲା ଏବଂ ନିଜ ପିନ୍ଧିଥିବା ଫ୍ରକ୍ ପକେଟରୁ ଲୋଚାକୋଚା ହୋଇଥିବା କାଗଜ ପୁଡ଼ିଆଟିଏ ବାହାର କରିଲା, ଯେଉଁଥିରେ ସେ ଗୋଟେ ପେଡ଼ା ଲୁଚାଇ ରଖିଥିଲା। ଚାରିଆଡ଼େ ଟିକେ ନଜର ବୁଲେଇ ଆଣିଲା, ଆଉ ତା'ପରେ ଚୁପ୍ କିନା ସେ କାଗଜ ପୁଡ଼ିଆଟିକୁ ନିଜ ବୁଢ଼ୀ ଜେଜେମା'ର ହାତରେ ଧରେଇ ଦେଇ କହିଲା, ଜେଜେମା, ବହୁତ କଷ୍ଟରେ ତୋ ପାଇଁ ସମସ୍ତଙ୍କଠାରୁ ଲୁଚେଇକି ଆଣିଛି। ଡେରି ନ କରି ଖାଇଦେ। ପୁଣି ଯଦି ବୋଉ ଆସିଯାଏ, ତାହେଲେ ମୋର ଆଉ ନିସ୍ତାର ନାହିଁ। କମ୍ପିତ ମଳିନ ଚମ ଓହଳିଥିବା ଶରୀରକୁ ସାଉଁଟି କୁନିର ଜେଜେମା ଧୀରେ ଧୀରେ ଉଠିଲେ ଖଟରୁ। ଆଉ କୁନିକୁ କୁଣ୍ଢେଇ ପକେଇଲା। ଆଖି ତା'ର ଓଦା ହୋଇଯାଇଥିଲା। ନିଜର ପାକୁଆ ପାଟିରେ କହିଲା, କେଜାଣି କେଉଁ ଜନ୍ମରେ ଭଲ କର୍ମଟିଏ କରିଥିବି କେଜାଣି, ତା ପରିଣାମ ସ୍ୱରୂପ ତୋ ପରି ସୁନାନାଖି ନାତୁଣୀଟିଏ ମୋତେ ମିଳିଛି। କୁନି କିନ୍ତୁ ଜେଜେମା କୋଳରୁ ନିଜକୁ ଛଡ଼େଇ ବାହାରିଗଲା। ଆଉ ଟିକେ ବ୍ୟସ୍ତ ହୋଇ କହିଲା, ପେଡ଼ାଟା ଖାଉନାହୁଁ କ'ଣ ପାଇଁ? ଏତେ ଡେରି କରୁଛୁ ଯେ? ଲାଗିଲାଣି ବୋଧେ ଆଜି ତୁ ମୋତେ ମାଡ଼ ଖୁଆଇବୁ। ଜେଜେମା କହିଲା, ନା ଲୋ ଝିଅ, ତୋ ଭାଗର ପେଡ଼ା ଖାଇ ମୋତେ ଆଉ ପାପର ଭାଗୀଦାର କରେନା। ତୁ ଖାଇଦେ। ତୁ ଖାଇବାର ଦେଖିଲେ ମୋ ପେଟ ଆଉ ମନ ଶାନ୍ତି ହୋଇଯିବ। ଆଖି ବଡ଼ ବଡ଼ କରି କୁନି କହିଲା, ବୋଉ ଠିକ୍ କହୁଥିଲା, ବୁଢ଼ାବୁଢ଼ୀ ହୋଇଗଲେ ସମସ୍ତଙ୍କ ବୁଦ୍ଧିସୁଦ୍ଧି ଭ୍ରଷ୍ଟ ହୋଇଯାଏ। କାଲି ପରା ତୋର ଟିକେ ମିଠା ଖାଇବାକୁ ମନ ହେଉଥିଲା, ଆଜି ପୁଣି କ'ଣ ଏମିତି କହୁଛୁ? ଦେଖୁଛି ତୋ କଥାବାର୍ତ୍ତାରେ ଠିକ୍ ଠିକଣା ରହୁନାହିଁ। ଭୁଲିବା ରୋଗ ହେଲାଣି ତତେ ଆଉ। ବୁଢ଼ୀ ଜେଜେମା ନିଷ୍ପାପ କୋମଳ କୁନିର କଥା ଶୁଣି ଟିକେ ସ୍ମିତ ହସିଦେଲା। କୁନି କହିଲା, ଜାଣିଛୁ ଜେଜେମା, ଆଜି ବୋଉ ସହିତ ମୁଁ ବଡ଼ ମାଲିକାଣୀଙ୍କର ଘରକୁ ଯାଇଥିଲି। ସେଇଠି ମାଲିକାଣୀଙ୍କ ଘରେ ପୂଜା ହେଉଥିଲା। ପେଡ଼ା ଭୋଗ କରିଥିଲେ। ଦୁଇଟା ସେଥିରୁ ବୋଉ ନେଇଗଲା ସାନ ଭାଇ ପାଇଁ, ଆଉ ଦୁଇଟା ମୋ ପାଖରେ। ସେଇଥିରେ ତୋର ଗୋଟେ ଆଉ ମୋର ଗୋଟେ। ତୁ ଆଉ ନାଟକ ନ କରି ଚୁପଚାପ ଖାଇଦେ। ଠିକ୍ ସେହି ସମୟରେ ପଡ଼ୋଶୀ ବିନ୍ଦୁ ଡାକ ଛାଡ଼ି ଆସିଲେ। କୁନି ବୋଉ, ଏଇ କୁନି ବୋଉ, କୁଆଡ଼େ ଗଲୁ କିଲୋ? ଏମିତି ଡାକି ଡାକି ଘର ଭିତରକୁ ପଳେଇ ଆସିଲେ। ଜେଜେମା ନାତୁଣୀ ଡରିଗଲେ। ତରବର ହୋଇ ଜେଜେମା ପେଡ଼ା ପୁଡ଼ିଆକୁ ମୁଣ୍ଡ ପାଖ ତକିଆ ତଳେ ରଖିଦେଲା ଓ କୁନିକୁ ଇଙ୍ଗିତ କରି ଯିବାକୁ କହିଲା। ଦୁଇ ଚାରିପଦ ବାଧିଲା ପରି ଶୁଣେଇଦେଲେ ନିଜେ ସିନା ସହିଯିବ, ହେଲେ କୁନିକୁ ପାଟିତୁଣ୍ଡ କି ଗାଳିମାଡ଼ କରିଲେ ଆଖି ତାର ଆଉ ଦେଖିପାରିବନି। ଜାକିଜୁକି ହୋଇ ଘୋଡ଼େଇ ହେଇ ଶୋଇପଡ଼ିଲା ବୁଢ଼ୀ। ରୋଷେଇ ଘରୁ ହାତ କାନିରେ ପୋଛି କୁନିର ବୋଉ ମାନେ କମଳା ଆସି ପହଞ୍ଚିଲା। ଆଉ କହିଲା, ଘରଟାକୁ ମୋର ଚିତ୍କାର କରି ଭାଙ୍ଗିଦେବୁ ନା କ'ଣ? ମାଇକି ଲଗେଇଲେ ପରି ପାଟିଟା କାହିଁ କରୁଛୁ? କ'ଣ ହେଇଛି? ବିନ୍ଦୁ ଉଦାସ ମନରେ ମନ ଊଣା କରି କହିଲା, ଆରେ ମୋ ଶାଶୁ ଆଜି ଚାଲିଗଲେ ଆରପାରିକୁ। ସେଥିପାଇଁ ସପରିବାର ଆମେ ଅପରାହ୍ନ ଟ୍ରେନରେ ଗାଁକୁ ଯାଉଛୁ। ହଠାତ୍ ଏମିତି ହେବାରୁ କିଛି ଯୋଜନା କରିହେଲା ନାହିଁ। କେତେଦିନ ସେଇଠି ରହିବାକୁ ପଡ଼ିବ ଭଗବାନଙ୍କୁ ଜଣା। ଜାଣିଥିଲେ ଛେଳିଟାକୁ ବିକି ଦେଇଥାନ୍ତି, ହେଲେ ଗୋଟିଏ ଓଳିରେ ବିକିବା ସମ୍ଭବ ନୁହେଁ। ଯେଉଁ ଯାଏ ମୁଁ ଆସିନାହିଁ, ମୋ ଛେଳିର ଟିକେ ଯତ୍ନ ରଖୁଥିବୁ କୁନିବୋଉ। କମଳା ମୁହଁରେ କୁଟିଳ ଭାବ ଟିକେ ଦେଖାଇ ଦୁଃଖ ପ୍ରକାଶ କରିବାର ଅଭିନୟ କରିବାକୁ ଯାଇ କହିଲା, ଆଲୋ ବିନ୍ଦୁ, ତୋର ତ ଭାଗ୍ୟ ଖୋଲିଗଲା। ତୁ ତ କେବେଠୁ ଚାହୁଁଥିଲୁ ବୁଢ଼ୀ ଚାଲିଯାଉ ଯେ ଗାଁର ଜମିବାଡ଼ି ବିକି ଦୁଇ ପଇସା ଆଣି ଏଇଠି ଦୋକାନଟିଏ ଖୋଲିବୁ। ଭଲ ହେଲା ବୁଢ଼ୀ ଗଲା ଆରପାରିକୁ, ଶୀଘ୍ର ପଳେଇଲା, ତୋ ଧନ୍ଦା ସବୁ ସରିଲା। ଆଉ ଆମ ବୁଢ଼ୀକୁ ଦେଖ, ଯମ ଯେମିତି ତାର ମରଣ ତାରିଖ ଲେଖିବାକୁ ଭୁଲିଯାଇଛି। ମେଡ଼ିସିନରେ ଏତେ ଟଙ୍କା ଖର୍ଚ୍ଚ ହେଉଛି ଯେ ସ୍ୱାମୀ ସ୍ତ୍ରୀ ପର ଘରେ ଦିନରାତି ଯେତେ ଖଟିଲେ ବି ଛୁଆ ଦୁଇଟିକୁ ପେଟ ପୂରେଇ ଭଲରେ ଦୁଇ ମୁଠା ଖୋଇପାରୁନୁ। ବୁଢ଼ୀ ମରିଲେ ସିନା ଆମ ଅଗଣା ହସି ଉଠନ୍ତା। ଏ ତ ଆମ ପାଇଁ କଳା ବାଦଲ। ହଟିଲେ ସିନା ସୁଖର ସୁନେଲି କିରଣ ଆମ ଘର ଉପରେ ପଡ଼ିବ।
ସମସ୍ତଙ୍କ ଭାଗ୍ୟ କ'ଣ ତୋ ପରି ରଙ୍ଗୀନ କିଲୋ ବିନ୍ଦୁ? ବିନ୍ଦୁ ମଧ୍ୟ କମଳାର କଥାକୁ ସମର୍ଥନ କରିଲା ଆଉ କହିଲା, ହଁ, ଏତେ ଛୋଟ ତୁମ ଘର, ସେଥିରେ ପୁଣି 5 ଜଣ ରହୁଛ। ଛୋଟ ଛୁଆ ବି ଅଛନ୍ତି। ଧୀରେ ଧୀରେ ସେ ବି ବଡ଼ ହେଉଛନ୍ତି। ତଳେ ଶୋଇବାକୁ ତୁମ ସମସ୍ତଙ୍କୁ କେତେ କଷ୍ଟ ଲାଗୁଥିବ। ବୁଢ଼ୀର ଖଟିଆ ହିଁ ଅଧା ଜାଗା ମାଡ଼ି ବସିଛି। ବୁଢ଼ୀ ସବୁ ଶୁଣୁଥିଲା। ତା ଆଖିରୁ ଲୁହ ଝରି ଆସିଲା। ଛାତିର କୋହକୁ ଚାପି ମନେ ମନେ ଗୁଣୁଗୁଣଉଥିଲା, ମୋ ହାତରେ ଥିଲେ ମୁଁ କେବେଠୁଁ ଏ ଦୁନିଆ ଛାଡ଼ି ଯାଇ ସାରନ୍ତିନି। କ'ଣ ମିଳୁଛି ଏଇ ଜୀବନରୁ ମତେ? ମନ ଭିତରେ କଇଁ କଇଁ ହୋଇ କାନ୍ଦିଲେ କିଏ ଅବା ଶୁଣିବ? ଓଲଟି ଯଦି ଚାଦର ତଳୁ କୋହ କାହାକୁ ବି ସୁଦ୍ଧା ଭୁଲରେ ବି ଶୁଭିଯାଏ, ତେବେ ବୋଝ ଉପରେ ଲଳିତା ବିଡ଼ା ପରି କଟୁକଥାର ସୁଅ ଛୁଟିବ। ନିଜ ଜୀବନକାଳ ଭିତରେ କେତେ ଘର ବୁଲି ବାସନ ନ ମାଜିଛି, କେତେ ଘର କାମ ସେ ନ କରିଛି। ଆଉ ଆଜି ବୃଦ୍ଧା ହେଲା ପରେ ଗୋଡ଼ ହାତ ସବୁ କାମ କରିବା ଭୁଲି ଯାଇଛି। ଦିନ ଥିଲା ମୁଁ ବି କାମ କରି ଆସି ନିଜ ଶାଶୁ ଉପରେ ଗର୍ଜନ କରୁଥିଲି। ପିନ୍ଧିବାକୁ ଲୁଗା ଖଣ୍ଡେ କି ଶୀତ ରାତିରେ ଚାଦର ଖଣ୍ଡେ ମଧ୍ୟ ଦେଇନଥିଲି। ବର୍ଷା ରାତିରେ ଘରୁ ବାହାର କରିଦେଇଥିଲି। ସେଦିନ ବହୁତ କାନ୍ଦୁଥିଲେ ଶାଶୁ ମୋର। କିଛି ଶୁଣିନଥିଲି ମୁଁ। ପାଷାଣ ପାଲଟି ଯାଇଥିଲା ମୋ ହୃଦୟ। ଆଉ ଶେଷରେ କହିଥିଲି, କାନରେ ଯୋଉ ସୁନା ଟିକିଏ ଲଗେଇଛୁ ତାକୁ ଦେଇକି ଯୁଆଡ଼େ ଯିବୁ ଯା। କାକୁତି ମିନତି ହେଲା ପରେ ମଧ୍ୟ କିଛି ଶୁଣିନଥିଲି। ନିଜ ହାତରେ ତାଙ୍କ କାନରୁ କାନଫୁଲ ଖୋଲି ଧକ୍କା ଦେଇ ଦେଇଥିଲି ଦୁଆରକୁ। ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ ସେ। ଆଉ ନିରୁପାୟ ନିଃସହାୟ ହେଇ ଗଣ୍ଠିଲିଟିକୁ ଧରି କୁଆଡ଼େ ଗଲେ କେଜାଣି, ମୁଁ ଜାଣିନି। ବଞ୍ଚିଲା କି ମରିଲା କିଛି ଖବର ରଖିନଥିଲି। ସେତିକିବେଳେ କମଳାର ପାଟିର ଶବ୍ଦ ଶୁଣି ଟିକେ ଶଙ୍କିଗଲା ବୁଢ଼ୀ, ଆଉ ପୁରୁଣା ସ୍ମୃତିର ଝରକା ବନ୍ଦ କରିଦେଲା। କେତେଦିନ ପର୍ଯ୍ୟନ୍ତ ଏ ଖଟରେ ପଡ଼ି ରହିବ? ଏବେ ଟିକେ ଚାଲିଲେ ହୁଅନ୍ତା ନାହିଁ? ନହେଲେ ଗୋଡ଼ ହାତରେ କଳଙ୍କି ଲାଗିଯିବ ଯେ। ଘରର କିଛି କାମଧନ୍ଦା କରିବାକୁ କହିଲା ବେଳକୁ ଦେହ ଖରାପ ବାହାନା। କୁଟାକୁ ଦୁଇଖଣ୍ଡ କରିବନି, ଆଉ ଖାଇଲା ବେଳକୁ ଆଗ। ଏତିକି କହି ମୁହଁ ମୋଡ଼ି ଘର ଭିତରକୁ ଚାଲିଗଲା କମଳା। ବାବୁଆଣୀ ଘରୁ ଆସିଥିବା ଖାଇବା ନିଜେ ଖୋଲି ନିଜେ ଖାଇଲା କମଳା। ଆଉ ରାତିରୁ ବେଲାରେ ପଡ଼ିଥିବା ଶୁଖିଲା ରୁଟି ସହିତ କଞ୍ଚାଲଙ୍କା ବାଢ଼ିଦେଲା ବୁଢ଼ୀକୁ। ନିଜ ବୋହୂର ପ୍ରତ୍ୟେକଟି ବ୍ୟବହାର ଯେମିତି ବୁଢ଼ୀକୁ ତାର ଅତୀତର ଦୃଶ୍ୟ ଦେଖେଇ ଦଉଥିଲା। ବୁଢ଼ୀ ମନେ ମନେ କହୁଥିଲା, ସବୁ ମୋର କର୍ମର ଫଳ। ଏ ବୟସରେ ନିଜ ଶାଶୁ ପରି ନିଡ଼ହରା ହୋଇନାହିଁ ବୋଲି ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା। ନିଜେ କରିଥିବା କୁକର୍ମ ନା ତାକୁ ଭଲରେ ବଞ୍ଚିବାକୁ ଦେଉଥିଲା, ନା ମରଣ ତା ପାଖ ମାଡ଼ୁଥିଲା। ସମୟ ଅନୁସାରେ କରିଥିବା କର୍ମର ଫଳ ସୁଧ ମୂଳ ସହ ଫେରିଆସେ। ଧାନ ବୁଣିଥିଲେ ଗହମ ହୁଏ ନାହିଁ କି ଦୁବ ବୁଣିଥିଲେ ଦାରୁ ହୁଏ ନାହିଁ। ନର୍କ ଯନ୍ତ୍ରଣା କେବେ କୋଉ ଯମଦୂତ ଦିଅନ୍ତି ନାହିଁ କି କୋଉ ତତଲା କଡ଼େଇରେ ଛାଣି ପାପକର୍ମର ଦଣ୍ଡ ମିଳେ ନାହିଁ। ସବୁ ଭଲମନ୍ଦର ହିସାବ ଏଇ ମର୍ତ୍ତ୍ୟମଣ୍ଡଳରେ ହିଁ ଭୋଗିବାକୁ ପଡ଼େ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.